ମୁର୍ମୁଙ୍କୁ ଭେଟି ସରକାର ଗଠନ ପାଇଁ ଦାବି ଉପସ୍ଥାପନ କଲେ ନରେନ୍ଦ୍ର ମୋଦି। ନୂଆ ସରକାର ଗଠନ ପାଇଁ ରାଷ୍ଟ୍ରପତି ମୋଦିଙ୍କୁ ଆମନ୍ତ୍ରଣ କରିଥିଲେ। ଏହାପରେ ମୋଦି ରାଷ୍ଟ୍ରପତିଙ୍କୁ ଭେଟି ଦାବି ଉପସ୍ଥାପନ କରିଥିଲେ। ରାଷ୍ଟ୍ରପତିଙ୍କୁ ଭେଟିବା ପରେ ରାଷ୍ଟ୍ରପତି ଭବନ ପରିସରରେ ମୋଦି ଉଦ୍ବୋଧନ ଦେଇଥିଲେ। ତୃତୀୟ ଥର ପାଇଁ ଏନ୍ଡିଏକୁ ଜିତାଇଥିବାରୁ ସାରା ଦେଶବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି ମୋଦି। କହିଛନ୍ତି, ନୂଆ ଶକ୍ତି ସହ ଆମେ ଆଗକୁ ବଢ଼ିବୁ। ଏନ୍ଡିଏ ଲଗାତାର ତୃତୀୟ ଥର ପାଇଁ ସରକାର କରିବ। ଏଥର ସମର୍ପଣ ସହ କାମ କରିବୁ ବୋଲି ମୋଦି କହିଛନ୍ତି।
एक बहुत महत्वपूर्ण पड़ाव ये 18वीं लोकसभा है। साथियों, एनडीए सरकार को तीसरी बार देश की सेवा करने का देशवासियों ने आदेश दिया है, अवसर दिया है। मैं देशवासियों का फिर से एक बार ये अवसर देने के लिए हृदय से आभार व्यक्त करता हूं।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି ମୋଦି। ଆସନ୍ତାକାଲି ସେ ଶପଥ ନେବେ। ରାଷ୍ଟ୍ରପତିଙ୍କୁ ସରକାର ଗଢ଼ିବାକୁ ଦାବିପତ୍ର ଦେବାକୁ ଯାଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ଏହି ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କୁ ଦହି ଚିନି ଖୁଆଇ ଶୁଭେଚ୍ଛା ଜଣାଇଥିଲେ। ଆସନ୍ତାକାଲି ସନ୍ଧ୍ୟା 7ଟା 15 ମିନିଟ୍ରେ ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହେବ। ଏନେଇ ରାଷ୍ଟ୍ରପତି ଭବନ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ ନରେନ୍ଦ୍ର ମୋଦି। ଲଗାତାର ତୃତୀୟ ଥର ପାଇଁ କେନ୍ଦ୍ରରେ ସରକାର ଗଢ଼ିବ ଏନ୍ଡିଏ। ଆଉ ମୋଦି ନେତା ନିର୍ବାଚିତ ହେବା ପରେ କହିଛନ୍ତି, ଏନ୍ଡିଏ ବିକାଶର ନୂଆ ଅଧ୍ୟାୟ ଲେଖିବ, ବିକଶିତ ଭାରତର ସ୍ୱପ୍ନକୁ ସାକାର କରିବ।
ଖୁବ୍ ଶୀଘ୍ର ଦେଶରେ ମୋଦି 3.0 ସରକାର। ଏନ୍ଡିଏର ନବନିର୍ବାଚିତ ନେତା ହୋଇଛନ୍ତି ନରେନ୍ଦ୍ର ମୋଦି। ଏହା ସହିତ ନିର୍ବାଚିତ ସମସ୍ତ ସାଂସଦଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୋଦି। ଆଉ ଦିନରାତି ପରିଶ୍ରମ କରିଥିବା ନେତାଙ୍କୁ ଧନ୍ୟବାଦ ବି ଦେଇଛନ୍ତି। ମୋଦି କହିଛନ୍ତି, ଏନ୍ଡିଏ ନେତା ଭାବରେ ନିର୍ବାଚିତ ହେବା ସୌଭାଗ୍ୟ। 22 ରାଜ୍ୟରେ ଏନ୍ଡିଏ ସରକାର ରହିଛି। ଜନଜାତି ବହୁଳ 7 ରାଜ୍ୟରେ ଏନ୍ଡିଏ ସରକାର ଅଛି। ଆଉ କହିଛନ୍ତି, ଦେଶ ଚଳାଇବା ପାଇଁ ସର୍ବମତ ଜରୁରୀ, ହେଲେ ଏନ୍ଡିଏ ସବୁଠୁ ସଫଳ ମେଣ୍ଟ ଏବଂ ଚତୁର୍ଥ ଟର୍ମରେ ପ୍ରବେଶ କରିବାକୁ ଯାଉଛି ଏନ୍ଡିଏ। ଏନ୍ଡିଏ ବିକାଶର ନୂଆ ଅଧ୍ୟାୟ ଲେଖିବ, ବିକଶିତ ଭାରତ ସ୍ୱପ୍ନକୁ ସାକାର କରିବ। 30 ବର୍ଷ ହେଲାଣି ଏକ ଅର୍ଗାନିକ ଆଲାଏନ୍ସ ପାଲଟିଛି ଏନ୍ଡିଏ। ଏନ୍ଡିଏର କଥା କହିଲା କ୍ଷଣି ଗୁଡ୍ ଗଭର୍ଣ୍ଣାନ୍ସ ମନକୁ ଆସେ ବୋଲି କହିଛନ୍ତି ନରେନ୍ଦ୍ର ମୋଦି।
हमारा ये अलायंस सच्चे अर्थ में भारत की असली जो स्पिरिट है, जो भारत का आत्मा है, भारत की जड़ों में जो रचा बसा है, उसका एक अर्थ में प्रतिबिंब है। और ये गठबंधन का विजय, हमने बहुमत हासिल किया है। और मैं कई बार कह चुका हूं, शब्द अलग होंगे लेकिन मेरे भाव उसमें एक सातत्य है। सरकार चलाने के लिए बहुमत आवश्यक है, लोकतंत्र का वही एक सिद्धांत है, लेकिन देश चलाने के लिए सर्वमत बहुत जरूरी होता है।
ଏନ୍ଡିଏ ମଜବୁତ ହୋଇ ରହିବ ଏବଂ ଏନ୍ଡିଏ ହିଁ ଦେଶବାସୀଙ୍କର ଇଚ୍ଛା ପୂରଣ କରିବ। ପୂର୍ବ 10 ବର୍ଷ ଟ୍ରେଲର ଥିଲା ବୋଲି କହିଛନ୍ତି ନରେନ୍ଦ୍ର ମୋଦି। ଓଡ଼ିଶାରେ କ୍ରାନ୍ତିକାରୀ ପରିବର୍ତ୍ତନ ହୋଇଛି। ଆଗାମୀ 25 ବର୍ଷରେ ଓଡ଼ିଶା ସବୁଠୁ ଆଗରେ ରହିବ ବୋଲି କହିଛନ୍ତି ମୋଦି। ଦକ୍ଷିଣ ଭାରତର କିଛି ରାଜ୍ୟରେ ବିଜେପି ଭଲ କରିଥିବା ବେଳେ ତାହାର ଶ୍ରେୟ ଏନ୍ଡିଏକୁ ଦେଇଛନ୍ତି ମୋଦି। ଏନ୍ଡିଏ ଦୁର୍ନୀତିମୁକ୍ତ ଶାସନ ଦେଇ ଆସିଥିବା ବେଳେ ୟୁପିଏ ଦୁର୍ନୀତିର ଗନ୍ତାଘର ଥିଲା ବୋଲି କହିଛନ୍ତି ମୋଦି।
कांग्रेस नेतृत्व वाली यूपीए, अब उन्होंने पुरानी अपनी छवि सुधारने के लिए नाम बदल दिया, लेकिन पहचान घोटालों की है। आए दिन घोटाले, यही पहचान रही है। और नाम बदलने के बावजूद भी देश उनके घोटालों को नहीं भुला है, उनको नकारा है।
ସେପଟେ ମୋଦିଙ୍କୁ ପ୍ରଶଂସା କରି ଟିଡିପି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁ କହିଛନ୍ତି, ମୋଦି ହିଁ ବିଶ୍ୱରେ ଭାରତର ନାମ ଉପରକୁ କରିଛନ୍ତି। ସେହିପରି ଜେଡିୟୁ ସୁପ୍ରିମୋ ନୀତିଶ କୁମାର କହିଛନ୍ତି ଯେ ଆଗକୁ ଯଦି ନିର୍ବାଚନ ହେବ, ବିରୋଧୀ ନିଶ୍ଚିହ୍ନ ହୋଇଯିବେ।
The country has witnessed remarkable progress and transformation. Narendra Modi ji focused and dedicated approach has transformed the nation into a global powerhouse.
ये प्रधानमंत्री हैं और फिर प्रधानमंत्री होने जा रहे हैं और इन्होंने पूरे देश की सेवा की। अब पूरा भरोसा है कि जो कुछ भी बचा है, अगली बार ये सब पूरा कर देंगे और जो भी हर राज्य का है और हम लोग पूरे तौर पर सब दिन इनके साथ रहेंगे।
ଏନ୍ଡିଏ ନେତା ମନୋନୀତ ହେବା ପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟି ସରକାର ଗଢ଼ିବାକୁ ଦାବି ଉପସ୍ଥାପନ କରିଛନ୍ତି ନରେନ୍ଦ୍ର ମୋଦି। 9 ତାରିଖରେ ଶପଥ ଗ୍ରହଣ ପୂର୍ବରୁ ବିଜେପି ଭେଟରାନ ଲାଲକୃଷ୍ଣ ଆଡଭାନୀଙ୍କୁ ଭେଟି ଆଶୀର୍ବାଦ ନେଇଛନ୍ତି ମୋଦି। ସେହିପରି ବିଜେପି ଭେଟରାନ ମୁରଲୀ ମନୋହର ଯୋଶୀଙ୍କୁ ମଧ୍ୟ ସାକ୍ଷାତ କରିଥିଲେ ନରେନ୍ଦ୍ର ମୋଦି। Bureau report, news 18 Odia.